କାର୍ଯ୍ୟଫର୍ଦ୍ଦ 15। ତଳେ ଦିଆଯାଇଥିବା ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। ପ୍ରଶ୍ନ 1। ଫୁଲର ପ୍ରତିଶବ୍ଦ ପାଖରେ ଠିକ୍ ଚିହ୍ନ ଦିଅ। ଗ କୁସୁମ। ପ୍ରଶ୍ନ 2। ବାସ ଶବ୍ଦର ଦୁଇଟି ଭିନ୍ନ ଅର୍ଥ ତଳେ ଦିଆଯାଇଥିବା କୋଠରୀରେ ଲେଖ। ବାସ ସୁଗନ୍ଧ, ବାସ ଘର। ପ୍ରଶ୍ନ 3। ଠିକ୍ ବନାନ ଥିବା ଶବ୍ଦକୁ ବାଛି ପାଖ କୋଠରୀରେ ଲେଖ। ସଞ୍ଜ ସକାଳ। ପ୍ରଶ୍ନ 4। କ ସ୍ତମ୍ଭରେ ଥିବା ଶବ୍ଦ ସହିତ ଖ ସ୍ତମ୍ଭର ଯେଉଁ ଶବ୍ଦର ସମ୍ପର୍କ ଅଛି ତାକୁ ଗାର ଟାଣି ଯୋଡ଼ିବା। ବନ ଉପବନ, ଲଟା ବୁଦା, ବାଡ଼ି ବଗିଚା। ପ୍ରଶ୍ନ 5। ଉପର ପ୍ରଶ୍ନରେ ଗଢ଼ିଥିବା ଯୁଗ୍ମ ଶବ୍ଦକୁ ନେଇ ବାକ୍ୟ ଗଠନ କରିବା। ବନ ଉପବନ। ବନ ଉପବନରେ ବିଭିନ୍ନ ଫୁଲ ଫୁଟେ। ଲଟାବୁଦା। ଲଟାବୁଦା ମୂଳେ ବାଘଟି ଶିକାର ଅପେକ୍ଷାରେ ଅଛି। ବାଡ଼ି ବଗିଚା। ବାଡ଼ି ବଗିଚାରେ ପରିବା ଚାଷ କରାଯାଏ। ପ୍ରଶ୍ନ 6। ବରଷା ଶବ୍ଦର ଗଦ୍ୟ ରୂପ ଲେଖ। ବର୍ଷା। ପ୍ରଶ୍ନ 7। ଦିବସର ବିପରୀତ ଅର୍ଥ ବୁଝାଉଥିବା ଶବ୍ଦ ତଳେ କୋଠରୀରେ ଲେଖ। ରଜନୀ। ପ୍ରଶ୍ନ 8। ଜଳରେ ଫୁଟୁଥିବା ଗୋଟିଏ ଫୁଲର ନାମ ତଳ କୋଠରୀରେ ଲେଖ। ପଦ୍ମ। ପ୍ରଶ୍ନ 9। ତୁମେ ଜାଣିଥିବା ବା ଦେଖିଥିବା ଦୁଇଟି ଫୁଲର ନାମ ତଳ କୋଠରୀରେ ଲେଖ। ମନ୍ଦାର, ଟଗର। ପ୍ରଶ୍ନ 10। ଉପର ଲିଖିତ ଫୁଲ ବିଷୟରେ ନିଜ ମନରୁ ତିନୋଟି ବାକ୍ୟ ଲେଖ। ମନ୍ଦାର ଫୁଲର ରଙ୍ଗ ନାଲି, ଟଗର ଫୁଲର ରଙ୍ଗ ଧଳା। ମନ୍ଦାର ଏବଂ ଟଗର ଫୁଲ ପୂଜାରେ ଲାଗେ।